ହେଉଛନ୍ତି ଆମ ଗ୍ରାମ ଦେବତୀ ଶ୍ରୀ ଶ୍ରୀ ଲଳିତେଶ୍ୱରୀ ମା। ତାଙ୍କର ପଦାରବିନ୍ଦରେ ଭିକ୍ଷା କରି, ତାଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ପରେ ପରେ ତାଙ୍କ ନିକଟରେ ଅଛନ୍ତି ଦେବଦେବ ମହାଦେବ ଶ୍ରୀ ଶ୍ରୀ ଅରୁଣେଶ୍ୱର ମହାପ୍ରଭୁ। ସେଇ ମହାଦେବଙ୍କର ଚରଣ ଅରବିନ୍ଦରେ
ଅନୁଷ୍ଠାନର ଗ୍ରାମବାସୀ ତରଫରୁ ଆମନ୍ତ୍ରଣ ରକ୍ଷା କରି ଆମ ନିକଟରେ ଉପସ୍ଥିତ ହୋଇଛନ୍ତି ଆଜିର ଅତିଥି ମହୋଦୟ। ତେଣୁ ବର୍ତ୍ତମାନ ମୁଁ ସେଇ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଅଭିଜିତ ଦଣ୍ଡପାଟ, ବର୍ତ୍ତମାନ କାର୍ଯ୍ୟରତ ହାଣ୍ଡିଭଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓରତି, ଶ୍ରୀଯୁକ୍ତ ଅଭିଜିତ ଦଣ୍ଡପାଟକୁ ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଡାକ୍ତର ଶ୍ରୀଯୁକ୍ତ ଅଭିଜିତ ଦଣ୍ଡପାଟ। ରାଜେଶ ବେହେରା, ସମିତି ସଭ୍ୟ, ବାଲିଆପଦା ଗ୍ରାମ ପଞ୍ଚାୟତ, ରାଜେଶ ବେହେରା ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ସୁଶାନ୍ତ ନାୟକ। ସମୟ ଅତିକ୍ରାନ୍ତ, ଆଉ ବେଶୀ ସମୟ ଆପଣମାନଙ୍କ ପାଖରେ ନ ରଖି ଆମେ ଆମର କାର୍ଯ୍ୟକ୍ରମ ଆଗକୁ ଆଗକୁ ନେଉଛୁ। ବର୍ତ୍ତମାନ ଆମର ସମ୍ମାନିତ ଶ୍ରୀଯୁକ୍ତ ରାକେଶ ବେହେରା ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ବକ୍ତବ୍ୟ କିଛି ରଖନ୍ତୁ।
ହ୍ୟାଲୋ, ବିଶେଷ କରି ଅନୁରୋଧ କରିବି ଗାଁର ଛୋଟ ବଡ଼ ଭାଇ ଓ ଭଉଣୀ ଓ ମା ମାଉସୀମାନଙ୍କୁ ନମସ୍କାର। ଏ ଗାଁରେ ଯେଉଁ କଳା ସଂସ୍କୃତି ଆମ ଏ ବାଲିଆପଦା ପଞ୍ଚାୟତରେ ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହେଉଛି, ବିଶେଷ କରି କଳାକାରମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ଆଉ ଆମ ପଞ୍ଚାୟତରେ ଦୁଇଟି ଜାଗାରେ ଏଇ ଆମର ଡ୍ରାମା ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଯାହାକି ନଈ ସେପାରି ଭୋଳେଶ୍ୱର ମନ୍ଦିର ପାଖରେ ଆଉ ତେନ୍ତଲପୁର ଗ୍ରାମରେ ମଧ୍ୟ ଅନୁଷ୍ଠିତ ହେଉଛି। ଯାହା ହଉ, ଗ୍ରାମବାସୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେ ଅନୁଷ୍ଠାନ ବଞ୍ଚାଇ ରଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ। ପରବର୍ତ୍ତୀ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ଦାସକୁ ଅନୁରୋଧ କରୁଛି ତାଙ୍କର କିଛି ବକ୍ତବ୍ୟ। ବିନୟ କୁମାର ଦାସ ମହୋଦୟ।
ଜୟ ଜଗନ୍ନାଥ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ଶାନ୍ତ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଚରଣାରବିନ୍ଦରେ ସର୍ବପ୍ରଥମେ ମୁଇଁ ସହସ୍ର କୋଟି ପ୍ରଣାମ ନିବେଦନ କରୁଛି ଏବଂ ପ୍ରଣାମ ନିବେଦନ କରୁଛି ଏ ମାଙ୍କ ପୀଠରେ, ଯାହାଙ୍କର କରୁଣା, ଯାହାଙ୍କର ଆସକ୍ତି ଏବଂ ଯାହାଙ୍କର ଆଶୀର୍ବାଦରୁ ଏ ଗ୍ରାମରେ ଥିବା ସମସ୍ତ ବ୍ୟକ୍ତିତ୍ୱ ବିଶେଷମାନେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ସେମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି, ଏଭଳି କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରିଛନ୍ତି। ଏବଂ ବିଶେଷ ଧନ୍ୟବାଦ ଦେବି ଆଜିର ଏହି କାର୍ଯ୍ୟକ୍ରମର, ଯେ କି ମୋତେ ମୁଁ ଜାଣିନଥିଲି ଏଭଳି କାର୍ଯ୍ୟକ୍ରମ ହେଉଛି। ମୋତେ ଆଜି ସୁଶାନ୍ତ ବାବୁ ମୋତେ କହିଥିଲେ ଯେ କି ଆସିବା ପାଇଁ ନିଶ୍ଚିତ ଭାବରେ, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏ କାର୍ଯ୍ୟକ୍ରମ ମୋତେ ସାମିଲ କରିଛନ୍ତି। ଏବଂ ଧନ୍ୟବାଦ ଦେବି ଏ ଗ୍ରାମର ସମସ୍ତ ମା, ମାଉସୀ, ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ବିଶେଷ କିଛି କହିବାର ପ୍ରୟାସ ନାହିଁ କି ଏଇଟା ଗୋଟେ ମଞ୍ଚର ନୁହେଁ ଯାହାକି ଆମେ ଆପଣମାନେ ଅପେକ୍ଷା କରିଛନ୍ତି ଏଭଳି କାର୍ଯ୍ୟକ୍ରମ କେମିତି ହେବ, ଜଲ୍ଦି ଏ ନାଟକ ପ୍ରସ୍ତୁତ ହେବ, ଆପଣମାନେ ଦେଖିବେ।
ବହୁତ ବେଳୁ ଆସିକି ପହଞ୍ଚିଲେଣି। ଗୋଟେ କଥା କହିବି, ମହାପୁରୁଷଙ୍କ କଥା କହିଲେ ଗୋଟେ କଥା ଅଛି, ଯେଉଁଠାରେ ସୁରାସାକି ନୂପୁର ଝଙ୍କାର, ସେଠି ବି ମିଳିପାରିବ ଆଜି ପବିତ୍ରଙ୍କାର। ଯେଉଁଠାରେ ସୁରାସାକି ନୂପୁର ଝଙ୍କାର, ସେଇଠାରେ ମିଳିବ ଆଜି ପବିତ୍ରଙ୍କାର। ଏଇଠାରେ ଅଛି ନରକ, ଏଇଠାରେ ଅଛି ସରଗ, ଖୋଜିବାର ପାଇବାରେ ରହିଛି ଫରକ। ଆଜ୍ଞା, ଏଇଠି ହେଉଛି ସେଇ ସରଗ, ଏଇଠି ହେଉଛି ନରକ। ଆମେ ଯେତେବେଳେ ଖୋଜି ପାଉନେ, କିନ୍ତୁ ଏ ହେଉଛି ସ୍ୱର୍ଗ ଦ୍ୱାର, ଏ ହେଉଛି ନିଶ୍ଚିତ ଭାବରେ ମାଙ୍କ ପୀଠ, ମାଙ୍କର ଦରବାରରେ ଆଜି ମହାପୁରୁଷଙ୍କର ନିଶ୍ଚିତ ଭାବରେ ଏଠି ଉଜ୍ଜୟନ ହେଇଛି। ତେଣୁକରି ସେଇ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆଉ ଥରେ ପ୍ରଣାମ ନିବେଦନ କରୁଛି ଏବଂ ମାଙ୍କ ଚରଣରେ ମୋର ସହସ୍ର କୋଟି ପ୍ରଣାମ ନିବେଦନ କରୁଛି। ମହାପ୍ରଭୁ ଗୋଟେ କଥା ଲେଖିଛନ୍ତି, ଗୋଟିଏ ପଦେ କଥା କହିବି। ପୂର୍ଣ୍ଣ ହେବ ଲୀଳା ରାମ, ପୂର୍ଣ୍ଣ ହେବ ଲୀଳା ରାମ, ହରି ହରି ଘୋଷ। ମା ମାନେ ଟିକେ ହରି ବୋଲ ଦେବେ ଆଜ୍ଞା, ମାଙ୍କର ଜିନିଷ, ପ୍ରଭୁଙ୍କର ଅଚ୍ୟୁତାନନ୍ଦଙ୍କ ଜିନିଷ। ପୂର୍ଣ୍ଣ ହେବ ଲୀଳା ରାମ, ହରି ହରି ଘୋଷ, ଚରଣାର ବିନ୍ଦେ ସଦା ଶରଣ ତୁ ପଶ। କହିଲା ପୂର୍ଣ୍ଣ ହେବ ଲୀଳା ରାମ, ହରି ହରି ଘୋଷ। ଆଜ୍ଞା, ହରିବୋଲ ନାମ ସଙ୍ଗେ ଯେତେବେଳେ ହବ ନା,
କହିବାର ତ କିଛି ନାହିଁ, ପ୍ରତିବର୍ଷ ତ ଆମେ କହୁଛେ ଅନୁଷ୍ଠାନ ଏମିତି ଆଗେଇ ଚାଲୁ, ଆପଣଙ୍କ ସାହାଯ୍ୟ ସହଯୋଗ ରହୁ। ଏ ଅନୁଷ୍ଠାନ ପ୍ରତିବର୍ଷ ଆମେ ପ୍ରାୟ ଅନୁଭବ କରୁ, ମାସକ ପୂର୍ବରୁ ସମସ୍ତେ କହନ୍ତି ଯେ ହବ ହବନି, କରିବା କରିବାନି, ଏମିତି ଭିତରେ ରହେ। 15 ଦିନ ଥିବ ଏଇ ଗାଁ ପୁଣି ହସି ଉଠିବ, ପୁଣି ପିଲାମାନେ କୋଉଠି ବାହାରିବେ, ପୁଣି ଯାଇକି ସେଇ ଛାତ ଉପରେ ଯାଇକିରି ଟେଣ୍ଟ ବାନ୍ଧିବେ, ଟେଣ୍ଟ ବାନ୍ଧି ଶିଖିବେ। କେବଳ ଆ ପଛରେ ମୂଳରେ ଅଛି ସେଇ ଆରାଧ୍ୟ ଦେବୀ ଆପଣଙ୍କର ମା ଲଳିତେଶ୍ୱରୀ, ତାଙ୍କରି ଆଶୀର୍ବାଦରେ ଅନୁଷ୍ଠାନ ଚାଲିଛି ଆଉ ଆପଣଙ୍କର ସାହାଯ୍ୟ ସହଯୋଗ ଏମିତି ଚାଲିଛି, ଯାହାଫଳରେ 119 ବର୍ଷ ଆଜିକୁ ହେଲା। ଚଳିତ ବର୍ଷକୁ ଏ ଅନୁଷ୍ଠାନ 119 ବର୍ଷରେ ପଦାର୍ପଣ କରିଛି କେବଳ ଆପଣମାନଙ୍କର ସାହାଯ୍ୟ ସହଯୋଗରେ। ବେଶୀ କିଛି କହିବିନି, କାରଣ କୁନି କୁନି ପିଲାମାନେ ଅଛନ୍ତି ନାଟ୍ୟ ପରିବେଷଣ କରିବା ପାଇଁ, ନିଦ ଲାଗିଲାଣି, ଶୋଇଲେଣି, ମୋ ପାଖରେ 2 ଜଣ ଶୋଇଥିଲେ। ତେଣୁ ମୁଁ ଅନୁରୋଧ କରୁଛି ଯଥାଶୀଘ୍ର ଏଇ କାର୍ଯ୍ୟକ୍ରମ ସାରିବା ପାଇଁ।
ଧନ୍ୟବାଦ।
ବଡ଼ ଚଉରାଙ୍କର ଅଷ୍ଟସଖୀ, ଦ୍ୱାଦଶ ଗୋପାଳ ଏବଂ ଏଠି ଦୋଳ ମେଳନ କହିଲେ ନର ନାରୀଙ୍କର ନର ନାରାୟଣଙ୍କର ମିଳନସ୍ଥଳୀ। ଆଜି ଏହି ମିଳନସ୍ଥଳୀରେ ଆମେ ସମସ୍ତେ ଏକାଠି ହୋଇ ରାସେଶ୍ୱରୀ, ପୀଠେଶ୍ୱରୀ, ଲଳିତେଶ୍ୱରୀଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହୋଇଛ। ଏମିତି ସବୁ ବର୍ଷ ମଧ୍ୟ ଏକତ୍ରିତ ହୋଇ ସମସ୍ତେ ଏଇ ମେଳଣକୁ ଅନୁଭବ କରନ୍ତି। 119ତମ ଆଜିର ବର୍ଷ, ଏହାକୁ ସାକାର କରିବା କେତେ କଷ୍ଟସାଧ୍ୟ, ଯିଏ କରିଛନ୍ତି ସେମାନେ ହିଁ ଜାଣିଛନ୍ତି, ତାହା କହିଲେ ମଧ୍ୟ ଅନୁଭବରେ କମ୍ ହେବ। ଅନୁଷ୍ଠାନକୁ ଗଢ଼ି ତୋଳିଥିବାରେ ଯେଉଁମାନଙ୍କର ପ୍ରୟାସ ଅଛି ସେମାନଙ୍କ ପାଖରେ ମୁଁ ଚିର ଋଣୀ, କୃତଜ୍ଞତା ଜଣାଉଛି ଏବଂ ଉପସ୍ଥିତ ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ମୋର ପ୍ରଣାମ, ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ପ୍ରଣାମ। ବିଶେଷ କିଛି କହିବିନି। ନାଟ୍ୟ ଆଜିର କଳାକାର, କୁନି କୁନି କଳାକାରମାନଙ୍କର ଅନ୍ତର୍ନିହିତ କଳା ସେମାନେ ପରିବେଷଣ କରିବେ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ଏବଂ ଉତ୍ସାହିତ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଦାସକୁ ସେ ତାଙ୍କର କିଛି ସମ୍ୟକ ବକ୍ତବ୍ୟ ରଖିବେ।
ହରିଓମ। ସୃଷ୍ଟିର ପ୍ରଥମ ଝଙ୍କାର, ସୃଷ୍ଟିର ପ୍ରଥମ ସ୍ପନ୍ଦନ ପରମ ବ୍ରହ୍ମ ଓମ୍। ସେ ଓମ୍ ପାଦ ପଦ୍ମରେ ମୁଁ ମୋର ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ଲଳିତେଶ୍ୱରୀ ନାଟ୍ୟ କଳା ପରିଷଦ ଆଜି ପାଳନ କରୁଛି ତାର 119ତମ ଆନୁଆଲ ଫଙ୍କସନ। ପ୍ରତ୍ୟେକ ବର୍ଷ ଏଇ ପ୍ରାକ୍ତନ ସରପଞ୍ଚ କହୁଥିଲେ ହବ ହବନି, ହବ ହବନି, କିନ୍ତୁ ଶେଷ ମୁହୂର୍ତ୍ତରେ ହବ। ଏହା ବିଧି ନିର୍ଦ୍ଦିଷ୍ଟ, ସ୍ଥିର ନିଶ୍ଚିତ। ଏଠି ଲୋକ ଗଣନ୍ତି 365 ଦିନ କୋଉ ଦିନ ପୂର୍ଣ୍ଣ ହବ, ବର୍ଷେ ଯିବ, ସେଦିନ ପୁଣି ଆମେ ଫେରିବୁ ଏଇ ମଞ୍ଚକୁ। ଏବଂ ଏ ଲୋକମାନେ ପ୍ରତ୍ୟେକଟି ଦିନ ଗଣନ୍ତି, ଦିନ ପରେ ଦିନ, ମାସ ପରେ ମାସ, କେମିତି ବର୍ଷେ ଆସିବ। ଏ ଗାଁ କଳାର ଗାଁ, ସଂସ୍କୃତିର ଗାଁ। ଏ ନିଶ୍ଚିନ୍ତ କୋଇଲି ବ୍ଲକ 40 ପଞ୍ଚାୟତ ବିଶିଷ୍ଟ ବ୍ଲକରେ ଏ ପ୍ରକାର ଉଦ୍ୟମ ବୋଧ ହୁଏ ମୋ ଦେଖିବାରେ କୋଉଠି ନାହିଁ।
ବୋଧହୁଏ ମୋ ଦେଖିବାରେ କୋଉଠି ନାହିଁ। ଇଏ ହେଉଛି 119 ବର୍ଷର ଅନୁଷ୍ଠାନ। ଆପଣମାନେ ବିଶ୍ୱାସ କରୁଛନ୍ତି ତ? 119 ବର୍ଷ ପୂର୍ବରୁ ଯେଉଁମାନେ ଏ କଥା ଚିନ୍ତା କରିଥିଲେ, ସେ ଏ ମଞ୍ଚ କରିନଥିବେ, ଛୋଟିଆ ସାମ୍ରାଜ୍ୟ ତିଆରି କରିଥିଲେ, ସିଏ ଆଜି ଗୋଟେ ବଳିଷ୍ଠ ବୃକ୍ଷରେ ପରିଣତ ହେଇଛି। ଏ ଗୋଟିଏ କଥା ମୁଁ ଏଠି କହିବାକୁ ଚାହେଁ। ପ୍ରତ୍ୟେକଟି ନରନାରୀ, ପ୍ରତ୍ୟେକଟି ଲୋକ କହନ୍ତି ଏଠି ଯେମିତି ବ୍ୟବସାୟ ଆସୁଛି। ଏଇ କ୍ରମରେ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି। ଗୋଟେ ଗୀତ ଅଛି, ଅକ୍ଷୟ ମହାନ୍ତିଙ୍କ ଗୀତ, କାନ୍ଦନା ଚକୋରୀ ତୁମେ ଏରାତି ଯାଉଛି ପାହି। ଚକୋରୀ କହୁଛି ମୁଁ ଯେ ଆଉ ଏକା ଏକା କ୍ଳାନ୍ତି ପାରୁନି ସହି। ଏ ଗାଁର ଐତିହ୍ୟ ହେଉଛି ସେଇଆ। ଏକଥା କହିବାର ଅର୍ଥ, ଏକଥା କହିବାର ତାତ୍ପର୍ଯ୍ୟ ଏହି ଯେ କାନ୍ଦନା ଚକୋରୀ ତୁମେ ଏରାତି ଯାଉଛି ପାହି, ସମୟ ଆସୁଛି, ସମୟ ପଳେଇ ଆସୁଛି। ଚକୋରୀ କହୁଛି ମୁଁ ଆଉ ସମୟକୁ ଅପେକ୍ଷା କରିପାରିବିନି, ମୁଁ ଆଉ କ୍ଳାନ୍ତି ପାରୁନି ସହି। ତେଣୁ ଆଜି ସେ 119 ବର୍ଷର ଅନୁଷ୍ଠାନ ଏବଂ 365 ଦିନ ପରେ ଆଜି ଆସିଛି। ସେଥିପାଇଁ ଏ ଗାଁର ସମସ୍ତଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି, ନମସ୍କାର ଜଣାଉଛି। ବୟସ୍କ ବ୍ୟକ୍ତିମାନଙ୍କୁ, ସାନମାନଙ୍କୁ ଶ୍ରଦ୍ଧା କରୁଛି ଏବଂ ଆଶା ବ୍ୟକ୍ତ କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏମିତି ଚାଲୁ। ଯେଉଁମାନେ ଯାଇଛନ୍ତି ଏ ଅନୁଷ୍ଠାନକୁ ଗଢ଼ିକିରି, ତାଙ୍କ ଉଦ୍ଦେଶ୍ୟରେ ଆଉ ଥରେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ସର୍ବଶେଷରେ ମୋର ବାଣୀକୁ ପଶ୍ଚିମ ଦିଗ୍ବଳୟ ନିକ୍ଷେପ କରି ଆପଣମାନଙ୍କ ଠାରୁ ବିରାମ ଚାହୁଁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ତପନ ଦାସ ମହୋଦୟ। ଆଜିର ଏଇ ମଞ୍ଚର ଯେ ମୁଖ୍ୟ ଆକର୍ଷଣ, ସେ ହେଉଛନ୍ତି ଡାକ୍ତର ଅଭିଜିତ ଦଣ୍ଡପାଟ। ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ହାଣ୍ଡିଭଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ମେଡିକାଲ ଅଫିସର ହିସାବରେ କାମ କରୁଛନ୍ତି। ଜଣେ ଡାକ୍ତର ହୋଇ ଆମର ନିମନ୍ତ୍ରଣ ରକ୍ଷା କରି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ତେଣୁ ପ୍ରଥମେ ଏ ମଞ୍ଚ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ନିଜର କର୍ତ୍ତବ୍ୟ ଭୁଲି କିଛି ସମୟ ପାଇଁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ମଣ୍ଡନ କରିଛନ୍ତି। ଅଭିଜିତ ଦଣ୍ଡପାଟକୁ ଅନୁରୋଧ କରୁଛି, ଆମର ଏଇ ଉପସ୍ଥିତ ତଥା ଗ୍ରାମବାସୀମାନଙ୍କୁ ତାଙ୍କର କିଛି ସମ୍ୟକ ବକ୍ତବ୍ୟ ପ୍ରଦାନ କରିବେ।
ନମସ୍କାର, ନମସ୍କାର ସମସ୍ତେ ଓ ଗୁରୁଜନଙ୍କୁ ମୋର ନମସ୍କାର। ଏଇଠି ଆସିବା ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର। ଏଇଠି ସଭାରେ ମୋତେ ଡାକିବା ପାଇଁ ମୋତେ ଖୁସି ଲାଗୁଛି ଆଉ ଏତେ ସମସ୍ତଙ୍କୁ ଦେଖିକି ଭଲ ଲାଗୁଛି। ଏମିତି ଖୁସିରେ ଥାନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆମେ ରଖିଛୁ। ଆଜିର ଯେଉଁ ବ୍ୟକ୍ତିବିଶେଷ ସମ୍ବର୍ଦ୍ଧିତ ହେବେ, ପ୍ରଥମେ ମୁଁ ସେଇମାନଙ୍କର ନାମ ଘୋଷଣା କରୁଛି।
ମହାପ୍ରଭୁ ଆସୁଛନ୍ତି। ବାଟରେ ଯେଉଁମାନେ ବାଇକ୍ ରଖିଛନ୍ତି, ଦୟାକରି ଟିକେ କାଢ଼ି ଦିଅନ୍ତୁ, ମହାପ୍ରଭୁ ଆସିବାରେ ବ୍ୟାଘାତ ସୃଷ୍ଟି।
ପ୍ରସାଦ ରାଉତରାୟ ଆସି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଁ ନିଗମ ପ୍ରସାଦ ରାଉତରାୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ଖଗେଶ୍ୱର ଦାସ, ଶ୍ରୀଯୁକ୍ତ ଖଗେଶ୍ୱର ଦାସ ଆମର এই ମଞ୍ଚର ପୂର୍ବତନ କଳାକାର। ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ, ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ এই ମଞ୍ଚର ପୂର୍ବତନ କଳାକାର ରାମଚନ୍ଦ୍ର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆମର ଯିଏ ଅଭିନେତ୍ରୀ ହିସାବରେ ଅଭିନୟ କରନ୍ତି, ସେ ହେଉଛନ୍ତି ସୀମା ମଲ୍ଲିକ। ସୀମା ମଲ୍ଲିକ ଆମ ଏ ମଞ୍ଚର ଅଭିନେତ୍ରୀ।
ମୁଁ ଅନୁରୋଧ କରୁଛି ସୀମା ମଲ୍ଲିକ ଆସି ମଞ୍ଚ ଉପରେ ଉପସ୍ଥାନ କରନ୍ତୁ। ସମସ୍ତେ ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଏଇମାନେ ହେଉଛନ୍ତି ଆମର ପଥ ପ୍ରୟୋଗ, ଆମକୁ ଆଗକୁ ନେବା ପାଇଁ ଏଇମାନଙ୍କ ପ୍ରେରଣା ଆମକୁ ଉତ୍ସାହିତ କରୁଛି। ଅନେକ ଦିନ ତଳେ ବର୍ତ୍ତମାନ ଉମେଶ ଚନ୍ଦ୍ର ଜେନାଙ୍କୁ ଅନୁରୋଧ କରାଯାଉଛି ସୀମା ମଲ୍ଲିକକୁ ସମ୍ମାନିତ କରନ୍ତୁ। ଉମେଶ ଚନ୍ଦ୍ର ଜେନା। ଗତ ବର୍ଷ ଏହି ମଞ୍ଚରେ ଅଭିନେତ୍ରୀ ହିସାବରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଆଜି ଏହି ମଞ୍ଚର ଗର୍ବ, ତାଙ୍କୁ ଏହି ମଞ୍ଚ ସମ୍ମାନିତ କରୁଛି ସୀମା ମଲ୍ଲିକ। ରାଜକିଶୋର ମହାନ୍ତ, ତପନ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କୁ ସମ୍ମାନିତ କରନ୍ତୁ। ବୟୋଜ୍ୟେଷ୍ଠ ମଞ୍ଚର ପୂର୍ବତନ କଳାକାର, ଆମେ ଦେଖିନୁ ଆଜ୍ଞା ତାଙ୍କ କଳା, କିନ୍ତୁ ଶୁଣିଛୁ ସୁନ୍ଦର କଳା ଅଭିନୟ କରନ୍ତି। ଆଜି ଆମ ଗହଣରେ ଉପସ୍ଥିତ।
ଆମ ଏଇ ଡ୍ରାମା ମଞ୍ଚର ପ୍ରଥମ ଅଭିନେତା, ଯିଏକି ସାବତ ମା ବହିର ପ୍ରଥମ ନାୟକ ଥିଲେ, ରାଜକିଶୋର ମହାନ୍ତ ମହୋଦୟ, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ କିଛି ପ୍ରେରଣା ଆଶା କରିବୁ। ଆଉ ତାଙ୍କ ନିକଟରେ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହୋଦୟ, ଯିଏକି ସେଇ ସାବତ ମା ବହିର ସେ ଥିଲେ ଶିଶୁ କଳାକାର, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଶ୍ରୀଯୁକ୍ତ ଖଗେଶ୍ୱର ଦାସ, ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସନ୍ତୁ। ଖଗେଶ୍ୱର ଦାସ। ବର୍ତ୍ତମାନ
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ମୋର ଗ୍ରାମବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ମୋର ଜୁହାର। ମୁଁ ଟିକେ ସମ୍ବଲପୁରିଆ ଲୋକ ତ, ତେଣୁ ଜୁହାର କରୁଛି। ଆଜିକୁ ଠିକ 53 ବର୍ଷ ତଳେ 1972 ମସିହାରେ ଏଇ ଜାଗାରେ ପ୍ରଥମ ଏ ଗାଁର ପ୍ରଥମ ଶିଶୁ କଳାକାର ହିସାବରେ ମୋର ପାଦ ପଡ଼ିଥିଲା ଏଇ ମଞ୍ଚରେ। ଖଣ୍ଡଛାଇର ପ୍ରଗତି ପାଠାଗାର, ସେଠି ଜଣେ ଶିକ୍ଷକ ଥିଲେ ଭୋଳି ସାର୍, ତାଙ୍କର ବହିଟିକୁ ଆଣିକିରି ଆମେ ଏଠି ହାତ ଲେଖା ବହି ବହୁତ କଷ୍ଟରେ ଆମେ ସେତେବେଳେ ଆରମ୍ଭ କରିଥିଲୁ ଏ ମଞ୍ଚ। ମୁଁ ସେତେବେଳେ ମାତ୍ର 8 ବର୍ଷ ମୋତେ ହେଇଥିଲା। ଆଜି ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି ତାର ସମସ୍ତ ଶ୍ରେୟ ମୁଁ ଏ ଗାଁର ପୁରୁଣା କଳାକାର, ଏ ମଞ୍ଚର ଜନକ ମୋ ହିସାବରେ ଯାହାକୁ ମୁଁ ଧରିନିଏ, ଶ୍ରୀଯୁକ୍ତ ସୁରେନ୍ଦ୍ର ମହନ୍ତଙ୍କୁ ଅର୍ପଣ କରୁଛି। ସୁରେନ୍ଦ୍ର ମହନ୍ତଙ୍କର ସମସ୍ତ ଚେଷ୍ଟା ଫଳରେ ଏ ମଞ୍ଚ ଆରମ୍ଭ ହେଇଥିଲା ଆଉ ଆଜି ଏତିକି ବାଟରେ ପହଞ୍ଚିଛି।
ଦୀର୍ଘ 40 ବର୍ଷ ପରେ ମୁଁ ଆଜି ମଞ୍ଚ ଉପରକୁ ଆସୁଛି। ଏ ଗାଁରେ ମୁଁ 40 ବର୍ଷ ଭିତରେ ଦେଖିନଥିଲି ଏ ଗାଁର ପ୍ରଗତି ଏତେ ବାଟ ହେଇଛି। ବର୍ତ୍ତମାନର ପିଲା ଯେଉଁମାନେ ଏଇ ପିଢ଼ିରେ ଏ ମଞ୍ଚକୁ ଏତେ ବାଟ ପର୍ଯ୍ୟନ୍ତ ଆଗେଇ ନେଇଛନ୍ତି, ଆଖିରେ ଦେଖିଲା ପରେ ମୁଁ ସେମାନଙ୍କୁ ପ୍ରଶଂସା ନ କରି ରହିପାରୁନି। ଯେତେ ପ୍ରଶଂସା କଲେ ବି ମୋ ତରଫରୁ ବହୁତ କମ୍ ହେଉଛି। ଏ ଯେଉଁ ସମ୍ବର୍ଦ୍ଧନା, ଏ ସମ୍ବର୍ଦ୍ଧନାର ପ୍ରକୃତ ଉଦ୍ଦେଶ୍ୟ ମୁଁ ଯାହା ବୁଝିଛି, ଆମେ ଆମର ପୂର୍ବ ପିଢ଼ିକୁ ମନେ ପକାଇବା, ଯାହାକୁ ଦେଖି ଆମର ପର ପିଢ଼ିମାନେ ମଧ୍ୟ ଜାଣିଯିବେ।
ଶ୍ରୀ ଗଣେଶ ଦେବା।
ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନଟିଏ ନେଇ ଆସୁଛନ୍ତି ଅନୁଷ୍ଠାନର କଳାକାର ଶ୍ରୀଯୁକ୍ତ ବୈଦ୍ୟନାଥ। ସେଇ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭକ୍ତି ଗୀତଟିଏ। ତେବେ ଆସନ୍ତୁ ଶୁଣିବା ବୈଦ୍ୟନାଥଙ୍କ କଣ୍ଠରୁ ମା ଲୋ ଲଳିତେଶ୍ୱରୀ ମା। ମା
ଧନୀ କି ଗରିବ ହେଉ ସେ ଭିକାରୀ, ବୁଢ଼ୀ ଜାଗୁଳେଇ ତୋ ବଡ଼ ଭଉଣୀ ରଖିଛି ଘୋଡ଼େଇ ତା ପଣତ କାନି। ତୁମେ ଦୁଇ ମା ଏ ଗାଁକୁ ସାହା, ତୁମେ ଦୁଇ ମା ଏ ଗାଁକୁ ସାହା, ଯେତେ ବିପଦ ଆପଦରେ, ଖରାରେ ଶୀତରେ ଝଡ଼ ବରଷାରେ, ଖରାରେ ଶୀତରେ ଝଡ଼ ବରଷାରେ। ମା ତୋ କରୁଣା କରିବୁନି ଊଣା, ତୋହରି ମନ୍ଦିରେ କରୁଛି ମାର୍ଜନା। ଆଗ ପଛେ ରହି ତୁମେ ମାତୁ, ଜୀବନର ବାଟ ଦିଅ ମା ବତାଇ। ଗଲା ବେଳେ ଯେବେ ଝୁଣ୍ଟି ପଡ଼େ କେବେ, ଗଲା ବେଳେ ଯେବେ ଝୁଣ୍ଟି ପଡ଼େ କେବେ, ତୋଳି ନେବୁ ଆଦରରେ। ବାଟରେ ଘାଟରେ ଅଥବା ଶେଷରେ, ବାଟରେ ଘାଟରେ ଅଥବା ଶେଷରେ, ମାଲୋ ତୋହରି ଦୟାରେ, ମାଲୋ ତୋହରି ଦୟାରେ, ମାଲୋ ତୋହରି ଦୟାରେ, ମାଲୋ ତୋହରି ଦୟାରେ। ଯେମିତି ଅଛୁ ଆମେ ଭଲରେ ରହିଛୁ, ଯେମିତି ଅଛୁ ଆମେ ଭଲରେ ରହିଛୁ, ଏ ତେନ୍ତଲପୁର ଗାଁରେ। ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ମାଲୋ ତୋହରି ଦୟାରେ, ମାଲୋ ତୋହରି ଦୟାରେ, ମାଲୋ ତୋହରି ଦୟାରେ, ମାଲୋ ତୋହରି ଦୟାରେ। ଯେମିତି ଅଛୁ ଆମେ ଖୁସିରେ ରହିଛୁ, ଯେମିତି ଅଛୁ ଆମେ ଖୁସିରେ ରହିଛୁ, ଏ ତେନ୍ତଲପୁର ଗାଁରେ। ସୁଖରେ ଦୁଃଖରେ ହସରେ ଲୁହରେ, ଖରାରେ ଶୀତରେ ଝଡ଼ ବରଷାରେ, ବାଟରେ ଘାଟରେ ଅଥବା ଶେଷରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ। ଧନ୍ୟବାଦ।
Jagannath, Shri Jagannath, ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହି ବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବଗର୍ଭାୟ ଶ୍ରୀନାଥ ଶରଣ, ନୀଳାଦ୍ରିଶାୟ ଜଗନ୍ନାଥାୟ ଅନାଥ ରକ୍ଷଣ। କଳିଯୁଗ ଅବତାରୀ ଆହେ ମୁକୁନ୍ଦ ମୁରାରୀ, ଦୀନବାନ୍ଧବ କୃଷ୍ଣ କେଶବ ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷନିଆରେ ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ଦେଶ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳ ଆଣି ଯାଚି ଦୌରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ।
ପାନି ପାନି କରେ ଝଲମଲ। ଠାନି ତ ଠାନି ଆମର ଠାନି, କିଏ ଦେବା ତାର ମୂଲ? ଆରେ ସମ୍ବଲପୁରିଆ ନାନୀରେ ଆମର ସପ୍ତା ପରି କାନି। ଚାଲି ଯାଉଥିଲେ ଟର ଟର କରି ଟପା ମାରି କସି ଜାନି। ଛରି ସରା ପରେ ବିଜଲି ମାରିଲେ କଣ୍ଠେ ଧରେ ଗଜା। ଗୁଞ୍ଜୁରୁ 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 ଗୁଞ୍ଜା, ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା, ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା, ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା।
ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସମିଆ ଜୁକି ଜୁକି। ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି, ଲହର ମନି କସି ଜନି ସମିଆ ଜୁକି ଜୁକି। ଲେଡି ଝଲକା ମହୁମାଲକା, ଲେଡି ଝଲକା ମହୁମାଲକା, ଚାହାନି ଚଉଦା ଭରି ରେ ମାଏଲା ଜଡ଼। ଜଡ଼କେ ଡେବ୍ରି ବୁଝଲି ଧର ରେ ମାଏଲା ଜଡ଼। ଜଡ଼ର କଥା ଲଡ଼ ବୁଡ଼ ରେ ମାଏଲା ଜଡ଼।
ଗୋଟିଏ ଧାମ ସେ ଭକତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେ, ସରଗ କବାଟ ଖୋଲେ। ଓ ଶରଧା ବାଲିରୁ ଦୁଇ ହାତ ଟେକି ଦେଲେ ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ କଲେ ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ କଲେ ପାପୀ ପାଇଁ ଦୂର ନୁହେଁ ବୈକୁଣ୍ଠ ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକିଦିଏ ତାକୁ କାଳିଆ କୋଳେଇ ନିଏ। ଯିଏ ଭକତିରେ ଡାକିଦିଏ ତାକୁ କାଳିଆ କୋଳେଇ ନିଏ। ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଜଗନ୍ନାଥ ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ।
ମାଟିରେ ମହକି ଯାଏ ଭକତି ପ୍ରେମ। ବିଶ୍ୱ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳ ଆଣି ଯାଚି ଦଉରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। Shri Jagannath.
Girl, your body so hot, hot. Ishq tera so hot, hot. Show me what you got, got. The way you moving, you got. Girl, your body so hot, hot. Ishq tera so hot, hot. Show me what you got, got. The way you moving, you got me losing it. Girl, your body so hot, hot. Ishq tera so hot, hot. Just show me what you got, got. The way you moving, you got me losing it.
ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना।
ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम। 'Cause there's something about you, every time you look my way, something like voodoo. Don't be shy, won't you come and play? Baby girl, for you I'm falling, but I don't wanna feel that party. You make me wanna give all away. Yeah. Oh, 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 keep it on the DL, oh, oh, oh. Anybody else say no, no, no. It's a little secret, yeah. Now get in and let's go. Oh, जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना। ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना। Girl, am I dreaming or is this the real thing? You know I can't fight it, I can't stop this feeling. You made me wanna give all away. You made me wanna give all away. Oh, oh, oh. Keep it on the DL, oh, oh, oh. Anybody else say no, no, no. It's a little secret, yeah.
ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना।
ਤੂੰ ਲੈ ਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ। ਤੂੰ ਲੈ ਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ। ਤੂੰ ਲੈ ਆ ਦੇ ਮੈਨੂੰ ਗੋਲਡਨ ਝੁਮਕੇ, ਮੈਂ ਕੰਨਾਂ ਵਿੱਚ ਪਾਵਾਂ ਚੁੰਮ ਚੁੰਮ ਕੇ। ਮੰਨ ਜਾਵੇ ਮੈਨੂੰ ਸ਼ਾਪਿੰਗ ਕਰਾ ਦੇ, ਮੰਨ ਜਾਵੇ ਰੋਮਾਂਟਿਕ ਪਿਕਚਰ ਦਿਖਾ ਦੇ, ਰਿਕੁਐਸਟਾਂ ਪਾਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਚਿੱਟੀਆਂ ਕਲਾਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੀ ਵਾਈਟ ਕਲਾਈਆਂ ਵੇ, ਚਿੱਟੀਆਂ ਕਲਾਈਆਂ ਵੇ, ਓ ਬੇਬੀ ਮੇਰੇ।
You're the light that makes me go hazy, makes me go hazy, makes me go.
ਮੈਨੂੰ ਚੜਿਆ ਹੈ ਰੰਗ ਰੰਗ ਮੈਂ ਖਾਬਾਂ ਦੇ ਸੰਗ ਸੰਗ, ਅੱਜ ਉੜਦੀ ਫਿਰਾਂ ਮੈਂ ਸਾਰੀ ਰਾਤ ਉੜਦੀ ਫਿਰਾਂ। ਬਦਲੇ ਜਿੰਦੜੀ ਦੇ ਰੰਗ ਢੰਗ, ਮੇਰੀ ਨੀਂਦ ਵੀ ਤੰਗ ਤੰਗ, ਅੱਜ ਉੜਦੀ ਫਿਰਾਂ ਮੈਂ ਸਾਰੀ ਰਾਤ ਉੜਦੀ ਫਿਰਾਂ। ਬਣ ਜਾਵੇ।
ବଡ଼ଦାଣ୍ଡେ ଦେବୀ ଦହି ପିଆଇ, ମାଣିକ ପାଟଣା ଦହି